କରି ବିଜୁଳି ମାରିଲା ସମୟରେ ଟିକେ ଲାଇଟ୍ ଆପଣମାନେ ପାଇପାରୁଛନ୍ତି, ନହେଲେ ପୁରା ଅନ୍ଧାର ହେଇଯାଇଥିଲା। ବଡ଼ ପାଟିର ଯାତ୍ରା ଦେଖିବା ମୋର ଆଜି ବିଫଳ। ଆମେ ଏତେ ବାଟ ଆସିଥିଲୁ ଟିକେ ଯାତ୍ରା ଦେଖିବା ପାଇଁ, କାହିଁକିନା 3-4 ମାସ ଯାତ୍ରା ପାର୍ଟି ଛୁଟି ହେଇଯାଇଥିଲା ଆଉ ନୂଆ ନାଟକ ସହିତ ଆସିବେ ସେଇ ଖୁସିରେ ଆମେ ପଳେଇ ଆସିଥିଲୁ। କିନ୍ତୁ ଦୁଃଖ ଭରା କାହାଣୀ, ଟିକେ ବର୍ଷା ଛାଡ଼ିଲା ପରେ ଆମେ ପଳେଇ ଆସିଥିଲୁ ଯାତ୍ରା ପଡ଼ିଆକୁ। ଯେଉଁଠି ଯାତ୍ରା ହେଉଛି ସେଠି ଆସିଲା ପରେ ଯେଉଁ ଭାଦ୍ରବର ତାଣ୍ଡବ, ବର୍ଷା ସିଜିନି ଏମିତି ଏକ ସିଜିନି ସମସ୍ତଙ୍କୁ ଦୁଃଖ ଦେଇଥାଏ। ଆପଣମାନେ ଯେଉଁ ଆଶା ବାନ୍ଧିଥାନ୍ତି, ଆଶା ଅଧାରେ ରହିଯାଏ। ଆପଣମାନେ ଦେଖିପାରୁଛନ୍ତି ଆଖି ସାମ୍ନାରେ ଛାତି ଥରା ଦୃଶ୍ୟ, ଏ ଭୟଙ୍କର ଦୃଶ୍ୟ। ଆମେ ଫସିଗଲୁ ଫ୍ରେଣ୍ଡସ୍। ଯାତ୍ରା ଆଶାରେ ଆମେ ଅନେକ ବାଟ ଆସିଥିଲୁ ଆଉ ଯାତ୍ରା ଷ୍ଟେଜ ପାଖର ଦୃଶ୍ୟ, କି ଭୟଙ୍କର ପବନ! ଓହୋ କି ଓହୋ ମାଇ ଗଡ୍, ଯାତ୍ରା ଗେଟ୍ ଭାଙ୍ଗିଗଲା ଆଉ ପାଲ ବି ଉଡ଼େଇ ନେଲା। ଆଜି ନୂଆ ଯାତ୍ରା ହବ, ସେଇ ଜାଗାରେ କେହି ଫସି ଯାଇଥାନ୍ତି ତ ଫ୍ରେଣ୍ଡସ୍, ସେମିତି କେବେ କିଛି ନ ହେଇଥିବ ଭଲ, କାହିଁକି ନା ଏତେ ବର୍ଷା ପବନ ଧୁଲିଆ ଧରି ଯୋଉ ତାଣ୍ଡବ କରି ଯାତ୍ରା ଟୋଟାଲ ଏଣ୍ଟାୟାର ଟେଣ୍ଟ ଆଉ ଗେଟ୍କୁ ଉଡ଼େଇ ନେଲା। ଆଜି ଯୋଉ ଦର୍ଶକମାନେ ଟିକେଟ୍ କାଟିଥିଲେ, 250-300 ଟଙ୍କା ଥିଲା ଟିକେଟ୍ର ମୂଲ୍ୟ। ଆଜି 5-6 ଘଣ୍ଟା ବର୍ଷା ପରେ ମୁଁ ଯାତ୍ରା ଟେଣ୍ଟ ଭିତରକୁ ପଶିଥିଲି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ପାଲ ଫାଲ ଉଡ଼େଇ ନେଇଛି, ଚେୟାର ଫେୟାର ଫିଙ୍ଗି ଦେଇଛି ଚାରିଆଡ଼େ ଆଉ ବହୁତ କ୍ଷତି ହେଇଛି। ଲାଇଟ୍ ସାର୍ଫି ଆଉ ବ୍ଲେଜର ଲାଇଟ୍ ଉଡ଼େଇ ନେଇଥିଲା, ତାକୁ ଆମର ଯାତ୍ରା ପାର୍ଟିର ବୟ ମାନେ ଲାଗି କାମ ଚଲେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଯାତ୍ରା ପାର୍ଟିର ଭାଦ୍ରବ ମାସରେ ଯାତ୍ରା ହେଲେ ଏଇଭଳି ଘଟିବାର ଥିଲା, ଘଟିଲା। କାହିଁକିନା ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ଦେଖିଲେ, ବହୁତ ଦୁଃଖଦାୟକ ଥିଲା। ଏତେ ଖୁସିରେ ଆମେ ବାହାରିଥିଲୁ, ପାର୍କ ଫାର୍କ ଦେଇ ଆମେ ଭଦ୍ରକରେ ଗଲୁ, କିନ୍ତୁ ସେଠି ପହଞ୍ଚିଲା ପରେ ଯେଉଁ ବର୍ଷା, ଭାଦ୍ରବର ବର୍ଷା, ସତେ ଯେମିତି କାଳ ବୈଶାଖୀର ତାଣ୍ଡବ। କାହିଁକି ନା ଫ୍ରେଣ୍ଡସ୍, ବୈଶାଖ ଜ୍ୟେଷ୍ଠ ମାସରେ ଆପଣମାନେ ଜାଣିଛନ୍ତି, ସଡନ୍ କୁଆଡ଼େ ବର୍ଷା ଚାଲି ଆସେ, ପ୍ରବଳରୁ ପ୍ରବଳ ବେଗି ଦେଇ ଚାଲିଯାଏ। ଆପଣମାନେ ଜାଣିଛନ୍ତି, ଭାଦ୍ରବ ମାସ ରେନି ସିଜିନ୍, ଲଘୁଚାପର ସମୟ। ସତକୁ ସତ ସିଏ ହିଁ କାଳ ବୈଶାଖୀ ପରି ତାଣ୍ଡବ ହେଲା ଭାଦ୍ରବ ମାସରେ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ଏସବୁ ତାଣ୍ଡବ ଦେଖି ଛାଡ଼ି ଯାଇଥିଲା। ବର୍ଷା ଛାଡ଼ିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଯାତ୍ରା ପଡ଼ିଆରେ। ସେଠି ଯୋଉ ଛାତି ଥରା ଭୟଙ୍କର ଦୃଶ୍ୟ, ସେ କଥା ମନେ ପଡ଼ିଲା ବେଳକୁ ଛାତିରେ ଶିହରଣ ଉଠେ। ସେଦିନର ସେଇ ଯୋଉ ଡର, ଭୟଙ୍କର ପବନ ଆଉ ବର୍ଷା, ବିଜୁଳି ଘଡ଼ଘଡ଼ି, ସତେ ଯାତ୍ରାର ଯୋଉ ଟେଣ୍ଟ ଆଉ ଗେଟ୍ ଉଡ଼େଇ ନେବାର ଦୃଶ୍ୟ କେତେ କଷ୍ଟଦାୟକ ଥିଲା। ଆପଣମାନେ ଫ୍ରେଣ୍ଡସ୍ ଦେଖିଛନ୍ତି ଭିଡ଼ିଓରେ, କେତେ କଷ୍ଟ ଥିଲା ଆପଣମାନେ ଜାଣିଲେ। କିନ୍ତୁ କାହାର କିଛି କ୍ଷତି ହୋଇନଥିଲା ଫ୍ରେଣ୍ଡସ୍। କେହି ଆମ ଯାତ୍ରା ପାର୍ଟି କଳାକାରମାନେ, ଷ୍ଟାଫ୍ ମେମ୍ବରମାନେ କେହି ବି ନଥିଲେ। କିନ୍ତୁ ଫ୍ରେଣ୍ଡସ୍, ଯାତ୍ରା ହେଇପାରିଲା ନାହିଁ, ମନ ଦୁଃଖ ହେଲା। ବହୁତ ରିସ୍କ ନେଇ ଭିଡ଼ିଓଟି କରିଥିଲି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଏତିକି ଭିଡ଼ିଓର ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।